ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ PM Shri ସୁବଳୟା ହାଇସ୍କୁଲରେ ବିଶ୍ଵ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଓସେପା ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ସ୍ୱର୍ଣ୍ଣଲତା ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ଚିକିତ୍ସା ସମସ୍ତ ଛାତ୍ରଛାତ୍ରୀ ନିହାତି ଭାବେ ଜାଣିବା ଆବଶ୍ୟକ ଓ ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ରବିଚନ୍ଦ୍ର ପ୍ରଣୟତଙ୍କ ନେତୃତ୍ୱରେ ସାଧନ କର୍ମୀ ଆଶିଷ ନାୟକ, ସସ୍ମିତା ସାହୁ, ଚନ୍ଦ୍ରଶେଖର ମହାପାତ୍ର ରୋଗୀ ସ୍ଥାନାନ୍ତରଣ ଓ ବ୍ୟାଣ୍ଡେଜ୍ ଆଦି ବିଷୟରେ ତାଲିମ ଦେଇଥିଲେ। ଏଥିସହିତ ଡାକ୍ତର ଦୀପଙ୍କର କର୍ମୀ, ଡାକ୍ତର ମାନସ କୁମାର ନାୟକ, ଫାର୍ମାସିଷ୍ଟ ଗଦାଧର ସୁରଜାଲ, ANM ଭାମାବତୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବରିଷ୍ଠ ଶିକ୍ଷକ ତଥା ରେଡ୍କ୍ରସ୍ ସାଧନ କର୍ମୀ ଚନ୍ଦ୍ରମଣି ବାଘ ସ୍ୱାଗତ ଅଭିଭାଷଣ କରିଥିବା ବେଳେ ଶିକ୍ଷକ ସଦାନନ୍ଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।